ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକରେ ମାରାଥନ କାର୍ଯ୍ୟକ୍ରମ। ମା କଟକ ଚଣ୍ଡୀଙ୍କୁ କଲେ ଦର୍ଶନ। ନେତାଜୀଙ୍କ ବାସଭବନ ଏବଂ ସଂଗ୍ରହାଳୟ ପରିଦର୍ଶନ ସହିତ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଏସ୍ସିବି ଏବଂ ଏନ୍ଏଲ୍ୟୁଓ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ସ୍ଥିତି। ବୁଡ଼ିଲା କାଙ୍ଗୁରକୋଣ୍ଡା ପୋଲ। ମାଲକାନଗିରିରୁ ମୋଟୁ ଯାତାୟାତ ଠପ୍। ପାଣିପାଗ ବିଭାଗର ଅନୁମାନ, ଆଜି ଅବପାତରେ ପରିଣତ ହେବା ପରେ ବଢ଼ିବ ବର୍ଷାର ପରିମାଣ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦେଶର ଉତ୍ତର ଏବଂ ପଶ୍ଚିମ ଭାଗରେ ମୌସୁମୀ ବର୍ଷାର ବିତ୍ପାତ। ଉବୁଟୁବୁ ରାଜସ୍ଥାନ, ଉତ୍ତରପ୍ରଦେଶର ନୋଏଡାରେ ଜଳବନ୍ଦୀ ସ୍ଥିତି। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ସମ୍ବଲପୁର ଜମନକିରାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ପରେ ଅଗ୍ନିକାଣ୍ଡ। ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ, ଗୁରୁତର ଆହତ ହେଲ୍ପର ସମ୍ବଲପୁର ମେଡିକାଲ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ, ତଦନ୍ତ କରୁଛି ପୋଲିସ। କମୁନି ବନକଲାଗି ନୀତି ବିବାଦ। ଆଜି ଶ୍ରୀଜୀଉଙ୍କର ବନକଲାଗି ପାଇଁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଅବମାନନା କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିଯୋଗର ବରିଷ୍ଠ ସେବାୟତ କହିଲେ, ରାତି 10ଟାରେ ହସ୍ତଗତ ହୋଇଛି ଚିଠି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଆଜି ଝାରସୁଗୁଡ଼ା କୋର୍ଟରେ ହାଜର ହେବ ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳରେ ଆଣି କୋର୍ଟରେ କରାଯିବ ହାଜର। ଗୋପାଳ ବିରୋଧରେ ହେବ ଚାର୍ଜ ଫ୍ରେମ୍। ଓଡ଼ିଶା ହାଇକୋର୍ଟଙ୍କ 75 ବର୍ଷ ପୂର୍ତ୍ତି ଅବସରରେ ଐତିହାସିକ ପଦକ୍ଷେପ। ଓଡ଼ିଆ ଭାଷାରେ ରାୟ ପ୍ରକାଶ କଲେ କୋର୍ଟ। ମାମଲାରେ ପକ୍ଷଭୁକ୍ତଙ୍କର ବୋଧଗମ୍ୟ ପାଇଁ 42 ପୃଷ୍ଠାର ରାୟ ଆଞ୍ଚଳିକ ଭାଷାରେ ଅନୁବାଦ। କାର୍ଗିଲ ବିଜୟ ଦିବସ। ଦ୍ରାସସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଏବଂ ତିନି ସେନାମୁଖ୍ୟ। ଟ୍ୱିଟ୍ କରି ଭାରତୀୟ ସେନାର ପରାକ୍ରମକୁ ମନେ ପକାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।